ମୁହଁରେ ଚକଦେ ଇଣ୍ଡିଆ, ହାତରେ ତ୍ରିରଙ୍ଗା, ଦେହରେ ଫେଭରେଟ୍ ପ୍ଲେୟାରଙ୍କର ଜର୍ସି। ଜିତେଗା ଇଣ୍ଡିଆ ଧ୍ୱନିରେ ପ୍ରକମ୍ପିତ ହେଉଛି କଟକର ବାରବାଟୀ stadium.
India, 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 India.
Bharat South Africa match ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼, ସବୁ ଗ୍ୟାଲେରୀ ଫୁଲ୍। ନିଜ ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଷ୍ଟାଡିୟମ ଓ ମେଫେୟାର ହୋଟେଲ ବାହାରେ ମଧ୍ୟ ଲାଗିଥିଲା ଗହଳି। ସମସ୍ତ କଟକଣା ମାନି ବାରବାଟୀକୁ ପ୍ରବେଶ କରିଛନ୍ତି। ଅପରାହ୍ନ 3ଟା ବେଳେ ଗେଟ୍ ଖୋଲିଥିବା ବେଳେ ସକାଳୁ ଲାଗିଥିଲା ଷ୍ଟାଡିୟମ ବାହାରେ ଭିଡ଼। କିଏ ହାତରେ ପ୍ଲାକାର୍ଡ ଧରି ପାଣି ବୋତଲ ଭିତରେ ନ ଫିଙ୍ଗିବା ପାଇଁ ପରାମର୍ଶ ଦେଇଛି ତ କିଏ ପ୍ଲାକାର୍ଡ ଧରି ସବୁ ଧର୍ମର ସମନ୍ୱୟ ରକ୍ଷା ପାଇଁ ପରାମର୍ଶ ଦେଉଛନ୍ତି।
ଆଜି ଆମେ ବହୁତ ଖୁସି ଅଛି। ଆମେ ଚାହୁଁଛୁ ଆମର ଇଣ୍ଡିଆ ପୁଣି ଥରେ ଜିତୁ, 1-1 ସିରିଜ୍ ବରାବର ରହୁ। ଆଉ ଯେହେତୁ ଋଷଭ ପନ୍ତ କ୍ୟାପ୍ଟେନ୍ ଅଛି, ମୁଁ ବି ଆଜି ଋଷଭ ପନ୍ତର ବ୍ୟାନିୟନ ପିନ୍ଧିଛି। ମୁଁ ଚାହୁଁଛି ଆଜି ଇଣ୍ଡିଆ ଭଲ ସ୍କୋର କରୁ, ଭଲ ଇଏ କରୁ। ଆମେ ବହୁତ ଉତ୍ସାହିତ କରିବାକୁ ଇଣ୍ଡିଆ ପ୍ଲେୟାରମାନଙ୍କୁ ଆସିଛୁ। ଆମେ ଜାଣିଛୁ ଇଣ୍ଡିଆ ପ୍ଲେୟାର ଆଜି ବହୁତ ବହୁତ ରନ୍ ରେଟ୍ରେ ବ୍ୟବଧାନରେ ୱିନ୍ କରିବ।
କିନ୍ତୁ ସବୁଠୁ ଏ ବର୍ଷ ଭଲ ଖେଳ ହେବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଇଣ୍ଡିଆ ବି ଜିତିବ।
ବହୁତ ଦିନ ପରେ, ବହୁତ ବର୍ଷ ପରେ ଖେଳ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ ସମସ୍ତଙ୍କୁ ଦେଖିବା ପାଇଁ ଆଫ୍ଟର କୋଭିଡ। ତ that very much happy.
ଅନେକ ଛୋଟ ଛୋଟ କ୍ରୀଡ଼ାପ୍ରେମୀ ନିଜ ଗାଲରେ ତିରଙ୍ଗାର ରଙ୍ଗ ଲଗାଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି ମ୍ୟାଚ୍। ସକାଳୁ ପଡ଼ିଆ ବାହାରେ ବହୁ ଦୂର ଦୂରାନ୍ତରୁ ଆସି ଲୋକମାନେ ଭିଡ଼ ଜମାଇଥିଲେ। କୁନି ଛୁଆଠୁ ଧରି ବୟସ୍କ ସମସ୍ତେ କ୍ରିକେଟ ପ୍ରେମରେ ପାଗଳ। ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାର ମଜା ଉଠାଉଛନ୍ତି କ୍ରୀଡ଼ାପ୍ରେମୀ। 6 ବର୍ଷ ତଳର ଚିତ୍ରର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକରୁ ଗୁରୁପ୍ରସାଦଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ବଡ଼ ଖବର।